अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ତା ନାଁ ଥିଲା?
ପ୍ରିୟା।
କରେକ୍ଟ, ପ୍ରିୟା। ପ୍ରିୟାକୁ ମୁଁ ଜୀବନରୁ ମାରିଦେବି। ସେ ମୋରି ହାତରୁ ମାରିବ।
ତମର ବି ଏବେ କୁଆଡ଼େ ଯିବା ଦରକାର ନାହିଁ, କାହିଁକି ନା ଆମର ଏବେ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ମାମାଙ୍କ ସେଫ୍ଟି ଦେଖିବା। ସୁସ୍ମିତାଙ୍କ ପାଇଁ ତାଙ୍କ ଜୀବନ ଉପରେ ଯେମିତି କିଛି ବିପଦ ନ ଆସୁ, ସେଇଟା ଆମକୁ ପ୍ରଥମେ ଦେଖିବାକୁ ହବ। ଯେ ପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ଆପଣଙ୍କ ଉପରକୁ କି ଆମ ପରିବାର ଉପରକୁ କେବେ କିଛି ବି ବିପଦ ଆସିବାକୁ ଦେବେ। ଶତ୍ରୁ ଯେତେ ଶକ୍ତିଶାଳୀ ହେଲେ ବି ସିଏ ଆମର କେବେ କିଛି ବି କରିପାରିବନି।
ଭବାନୀ, ଯାହା ସବୁ ତମେ କରୁଛ ସେସବୁ ବନ୍ଦ କର, କାହିଁକିନା ସେଇଟା କୌଣସି ବି ଦୃଷ୍ଟିରୁ ଠିକ୍ କଥା ନୁହଁ। ତମେ ମୋ ସ୍ତ୍ରୀ ଭବାନୀ, ସେଥିପାଇଁ ମୁଁ କେବେ ବି ଚାହିଁବିନି ତମ ପାଇଁ କାହାର କିଛି କ୍ଷତି ହଉ କିମ୍ବା କୌଣସି କାରଣ ଯୋଗୁଁ ତମର ବି କିଛି କ୍ଷତି ହଉ। ସେଇଥିପାଇଁ ମୁଁ ତମକୁ ବୁଝାଉଛି ଭବାନୀ, ତମେ ଯାହା ସବୁ କରିବା ପାଇଁ ଭାବିଛ ସେସବୁ ଭୁଲିଯାଅ।
ନା, ମୁଁ କିଛି ବି ଭୁଲିବିନି। ଥରେ ମୋ ପାଦ ଆଗକୁ ବଢ଼େଇଛି ମାନେ ପଛଘୁଞ୍ଚା ଦେବିନି। ମୁଁ ଯେମିତି ହେଲେ ବି ମୋ ଲକ୍ଷ୍ୟ ହାସଲ କରିବି। ଆଉ ମୋ ପ୍ଲାନ୍ ଅନୁସାରେ ମୁଁ ସବୁ ବ୍ୟବସ୍ଥା କରିସାରିଛି। ଆଉ ବହୁତ ଶୀଘ୍ର ମୁଁ ମୋ ଲକ୍ଷ୍ୟରେ ପହଞ୍ଚିବି। ଆଉ ତମେ କହୁଛ ଏବେ ମୁଁ ସେ ସବୁ କଥା ଭୁଲି ଯାଇକି ପଛକୁ ଯିବି?
ଠିକ୍ ଅଛି, ତାହେଲେ ମୋର ବି ଗୋଟେ କଥା ମନେ ରଖ ଭବାନୀ, ତମେ ଯାହା ସବୁ କରିବା ପାଇଁ ଭାବିଛ ସେଥିରେ କ୍ଷତି ତମର ହିଁ ହେବ, ଆଉ ସେତେବେଳେ ପସ୍ତେଇବ, ବହୁତ ପସ୍ତେଇବ ତମେ। ଏବେ ସିନା ତମେ ମୋ କଥା ଶୁଣୁନ, କିନ୍ତୁ ସେତେବେଳେ ଭାବିବ ମୋ କଥା ନ ଶୁଣି ତମେ ବହୁତ ବଡ଼ ଭୁଲ କରିଛ। ତମର ଜିଦ୍ ପାଇଁ ତମେ ଯାହା ସବୁ କରୁଛ ସେଥିରେ ତମେ ନିଜକୁ ନିଜେ କେବେ ବି କ୍ଷମା ଦେଇପାରିବନି। ମୁଁ ତୁମକୁ ପୁଣି ଥରେ ବୁଝାଉଛି ଭବାନୀ, ମୁଁ ଯାହା ସବୁ କହିଲି ସେ ବିଷୟରେ ଟିକେ ଭାବ ପ୍ଲିଜ୍।
ମୁଁ ଶୁଣିବିନି, ଏବେ ମୁଁ କାହାରି କଥା ଶୁଣିବିନି। ଥରେ ମୁଁ ଯେଉଁ ନିଷ୍ପତ୍ତି ନେଇସାରିଛି ସେ ନିଷ୍ପତ୍ତି ଅନୁସାରେ ହିଁ ମୁଁ କାମ କରିବି। ମୁଁ ଜାଣିଛି ସେ ପ୍ରିୟା ବହୁତ ଚାଲାକ, କିନ୍ତୁ ମୁଁ ତାଠୁ ସବୁବେଳେ ଦି ପାଦ ଆଗରେ। ଯେତେ ଗେମ୍ ସିଏ ଖେଳୁଛି ଖେଳୁ, ସେ କିନ୍ତୁ ଆଉ ଜିତିବନି। କେବଳ ଏଇ ଭବାନୀ ପାହାଡ଼ ସିଂ ହିଁ ଜିତିବ, ଆଉ ତାକୁ ହିଁ ହାରିବାକୁ ପଡ଼ିବ।
May I come in, ma'am?
Yes, come in. କ'ଣ କିଛି ଖବର ମିଳିଲା ରାଜ? ପୁରା ବିଶ୍ୱାସ ସେ ସୁସ୍ମିତା ହସ୍ପିଟାଲରୁ ଲୁଚିକି ଚାଲି ଆସିବାଟା ଏକା ତା ପ୍ଲାନ୍ ନୁହଁ। ଏସବୁ ପଛରେ ନିଶ୍ଚୟ ଆଉ କାହାର ହାତ ଅଛି।
ୟେସ୍ ମ୍ୟାଡ଼ାମ୍, CCTV footage ଆଣିଛି, ଆପଣ ଦେଖନ୍ତୁ।
ଆମେ ତ ଜାଣିଥିଲୁ ଯେ ସୁସ୍ମିତା ହସ୍ପିଟାଲରୁ ଲୁଚିକି କୁଆଡ଼େ ପଳେଇଛି, କିନ୍ତୁ ତମେ ଏବେ ଯେଉଁ CCTV footage ଦେଖେଇଲ ସେଥିରେ ତ ଜଣେ ନର୍ସ ତାକୁ କୁଆଡ଼େ ବାହାରକୁ ନେଇକି ଯାଉଛି। ଆଚ୍ଛା, ସେ ନର୍ସ ଜଣକ କିଏ, ତାର କିଛି ପତା ଲଗେଇଛ?
ୟେସ୍ ମ୍ୟାଡ଼ାମ୍, ମୁଁ ଏବେ ହିଁ ତାକୁ ଆରେଷ୍ଟ କରିବାକୁ ଯାଉଛି।
ଠିକ୍ ଅଛି, ଚାଲ, ମୁଁ ବି ତମ ସାଙ୍ଗରେ ଯିବି। ଏ CCTV ଫୁଟେଜରୁ ଏଇଟା ତ ପୁରା କ୍ଲିୟର ହେଇଗଲା, ସୁସ୍ମିତାକୁ କିଏ ଜାଣି ଶୁଣି ହସ୍ପିଟାଲରୁ ବାହାରକୁ ଆଣିଛି। ଆଉ ଏସବୁ କାମ ଏକା ସେ ନର୍ସର ନୁହଁ, ସେ ନର୍ସକୁ କେହି ଜଣେ ଏସବୁ କାମ କରିବା ପାଇଁ ବାଧ୍ୟ କରେଇଛି।
ମୋ ଶତ୍ରୁ, ତତେ ମୁଁ ଛାଡ଼ିବିନି। ମାରିଦେବି ମୁଁ ତତେ, ଜୀବନରୁ ମାରିଦେବି। ତତେ ମୁଁ କେବେ ବି ଶାନ୍ତିରେ ବଞ୍ଚିବାକୁ ଦେବିନି, ମାରିଦେବି ମୁଁ ତତେ।
ସୁସ୍ମିତା, ତୁ ଚିନ୍ତା କରନା ସୁସ୍ମିତା, ଖୁବ୍ ଶୀଘ୍ର ମୁଁ ତୋ ଶତ୍ରୁ ପ୍ରିୟାକୁ ତୋ ସାମ୍ନାକୁ ନେଇ ଆସିବି, ଆଉ ସେତେବେଳେ ତୁ ତାକୁ ମାରିଦେବୁ। କ'ଣ ମାରିଦେବୁ ନା?
ହଁ, ମୁଁ ପ୍ରିୟାକୁ ମାରିଦେବି, ତଣ୍ଟି ଚିପିକି ମାରିଦେବି।
କିନ୍ତୁ ତା ପୂର୍ବରୁ ମୋର ଗୋଟେ ଛୋଟ କାମ ତତେ କରିବାକୁ ପଡ଼ିବ, ଯାହା ମୁଁ ତତେ କରିବାକୁ କହିବି। ମୁଁ ଯାହା କହିବି କରିବୁ ତ?
ହଁ, କରିବି।
ଏଇ ଯୋଉ ଲୋକ ଜଣକୁ ମୋ ସାଙ୍ଗରେ ଦେଖୁଛୁ, ଆଙ୍କ ସାଙ୍ଗରେ ତତେ ଗୋଟେ ଜାଗାକୁ ଯିବାକୁ ପଡ଼ିବ, ଯୋଉ ଜାଗାକୁ ମୁଁ ତତେ ପଠେଇବି। ତୁ ଚୁପଚାପ ସେ ଜାଗାରେ ଯାଇ ଆଙ୍କ ସାଙ୍ଗେ ପହଞ୍ଚିବୁ।
ଇଏ କିଏ?
ସେସବୁ ତୋର ଜାଣିବା କିଛି ଦରକାର ନାହିଁ, କେବଳ କାମଟା କ'ଣ ସେଇଟା ମୁଁ କହୁଛି, ମନ ଦେଇକି ଶୁଣ।
ମରିବ ମୋ ଶତ୍ରୁ, ଏଥରକ ମରିବ। କ'ଣ ତା ନାଁ ଥିଲା?
ପ୍ରିୟା।
କରେକ୍ଟ, ପ୍ରିୟା। ପ୍ରିୟାକୁ ମୁଁ ଜୀବନରୁ ମାରିଦେବି, ସେ ମୋରି ହାତରୁ ମରିବ।
ଅଂଶୁ ବଂଶୁ, ଗୋଟେ କଥା ମନେ ରଖ, ତମେ ଦି ଜଣ ସବୁବେଳେ ଏକାଠି ରହିବ, ରହିବ ନା? କ'ଣ ହେଲା ଅଂଶୁ, ଜବାବ ଦିଅ, ଏକାଠି ରହିବ ନା?
ସବୁ ଜିନିଷ ଯଦି ତୋର ଦରକାର ଆଉ ତୁ ସବୁ ନେବାକୁ ଚାହୁଁଛୁ, ତାହେଲେ ତତେ ଏମିତି କିଛି କରିବାକୁ ପଡ଼ିବ ଯୋଉଥିରେ ବଂଶକୁ କିଛି ମିଳିବନି।
ଜବାବ ଦିଅ, ଏକାଠି ରହିବ ନା?
ହଁ, ଆମେ ସବୁବେଳେ ଏକାଠି ରହିବୁ।
ଭଗବାନ କରନ୍ତୁ ଆମେ ସବୁଦିନ ପାଇଁ ଏମିତି ଏକାଠି ହେଇକି ରହିଥାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।